ନୟାଗଡ଼ ବିଜେପିକୁ ଭାଙ୍ଗିଦେଲେ ସମ୍ବିତ। ରଣପୁରରେ ବି ଉଠିଲାଣି ଭୟଙ୍କର ବିରୋଧ। ଜିତି ପାରିବେ ତ କୁହାଳିଆ ନେତା? ନୂଆ ନୂଆ ଓଡ଼ିଶା ରାଜନୀତିକୁ ଆସିଥିଲେ ସେ। ପୁରୀ ଲୋକସଭାରୁ 2019ରେ ସେ ହେଲେ ପ୍ରାର୍ଥୀ। କଡ଼ା ଟକ୍କର ଦେଲେ ବିଜେଡିକୁ, କମ୍ ଭୋଟ ବ୍ୟବଧାନରେ ହାରିଲେ। କିନ୍ତୁ ତାପରେ ବଦଳିଗଲା। କାଟିବାକୁ ଲାଗିଲେ ବିଜେପି ନେତାଙ୍କ ପତ୍ତା। ଅନେକ ବଡ଼ ବଡ଼ ବିଜେପି ନେତାଙ୍କ ଟିକେଟ କାଟିଲେ, ଯାହାର ବେଶୀ ପ୍ରଭାବ ପଡ଼ିଥିଲା ନୟାଗଡ଼ ବିଜେପିରେ। ପୁରା ଖିନଭିନ ହୋଇଗଲା ନୟାଗଡ଼ ବିଜେପି। ଶେଷରେ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ ସମ୍ବିତଙ୍କ ସାଥ ଦେଇଥିବା ନେତା ଏବଂ ନେତ୍ରୀ। ନୟାଗଡ଼ ରାଜନୀତିକୁ ଦେଖିଲେ ଏହା ହେଉଛି ବିଜେଡିର ଗଡ଼। 2004ରୁ ଲଗାତାର ଭାବେ ଏଥିରୁ ଜିତି ଆସୁଛନ୍ତି ଅରୁଣ ସାହୁ। ଅରୁଣ ହେଲେ ରାଜ୍ୟ ରାଜନୀତିର ପୋଖତ ଖେଳାଳି। ସେ ବିଜେଡିର ଯୁବ ନେତା। ସାରା ରାଜ୍ୟରେ ରହିଛି ତାଙ୍କର ସଂଗଠନ। ଦିନେ ତାଙ୍କ ଇଶାରାରେ କାମ କରୁଥିଲା ଛାତ୍ର ଏବଂ ଯୁବ ବିଜେଡି। ଏବେ ପତିଆରା କମିଥିଲେ ବି କ୍ରେଜ୍ କମିନି। ଆଜି ବି ନୟାଗଡ଼ରେ ସର୍ବେସର୍ବା ହେଲେ ଅରୁଣ। କିନ୍ତୁ 2019 ନିର୍ବାଚନରେ ମିଳିଥିଲା ତାଙ୍କୁ କଡ଼ା ଟକ୍କର। ବିଜେପି ନେତ୍ରୀ ଇରାନୀ ରାୟ ଅରୁଣଙ୍କ ସହ କରିଥିଲେ କଡ଼ା ଫାଇଟ୍, କିନ୍ତୁ ଶେଷରେ ଅଳ୍ପ ଭୋଟରେ ପରାଜିତ ହୋଇଥିଲେ। ସେବେଠୁ ବିଜେପିର ମଙ୍ଗ ସମ୍ଭାଳୁଥିଲେ ଇରାନୀ। ନୟାଗଡ଼ ବିଜେପିକୁ ନୂଆ ବଳ ଦେଇଥିଲେ। ଦେଖିବାକୁ ଗଲେ ପୁରୀ ଲୋକସଭାରେ ଆସୁଛି ନିର୍ବାଚନ ମଣ୍ଡଳୀ, ଯେଉଁଠୁ ପ୍ରାର୍ଥୀ ହୋଇଥିଲେ ସମ୍ବିତ ପାତ୍ର। କିନ୍ତୁ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ଠାରୁ ଅଳ୍ପରେ ହାରିଥିଲେ, ଯାହାର କାରଣ ଥିଲା ନୟାଗଡ଼ରେ ସମ୍ବିତକୁ ମିଳିନଥିଲା ଭଲ ଭୋଟ। ଏହାରି ଭିତରେ ବିତିଗଲାଣି 5 ବର୍ଷ। ନୟାଗଡ଼ ବିଜେପିକୁ ଇରାନୀ ଭଲ ସ୍ତରକୁ ନେଉଥିବା ବେଳେ ତାଙ୍କୁ ଲାଗିଥିଲା ଝଟକା। ଦଳ ତାଙ୍କୁ ପଛକୁ ଠେଲି ପୂର୍ବତନ ସାଂସଦ ମହେନ୍ଦ୍ର ସିଂ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଭରସା କରିଥିଲା। ଫଳରେ ଇରାନୀ ଏବଂ ପ୍ରତ୍ୟୁଷାଙ୍କ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଥିଲା ବିଦ୍ରୋହ। ଶେଷରେ ବାରମ୍ବାର ଦଳରେ କୋଣଠେସା ହେଲା ପରେ ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଇରାନୀ, ଯେଉଁଥିପାଇଁ ସମ୍ବିତ ପାତ୍ରଙ୍କୁ ଦାୟୀ କରିଥିଲେ ସେ। ରଣପୁରରେ ବି ସମାନ ଅବସ୍ଥା। ଏଠାରେ ବିଧାୟକ ଥିଲେ ବିଜେପି ନେତ୍ରୀ ସୁରମା ପାଢ଼ୀ। ଏଥର ମଧ୍ୟ ସେ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଥିଲା, କିନ୍ତୁ ଟିକେଟ୍ ଦୌଡ଼ରେ ଖୁବ୍ ଆଗରେ ଥିଲେ ସୁରମା। ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ ଦେଲା ବିଜେପି। ସୁରମାଙ୍କ କାନ୍ଧରେ ଛିଡ଼ା ହୋଇଥିବା ସମ୍ବିତ ସେହି ସୁରମାଙ୍କ ପତ୍ତା କାଟି ଦେଇଥିଲେ। ଏମିତି କିଛି କହୁଛନ୍ତି ରଣପୁରର ପୁରୁଣା ବିଜେପି କର୍ମୀ। କେହି କେହି କହୁଛନ୍ତି ନୟାଗଡ଼ ବିଜେପିକୁ ଭାଙ୍ଗିଦେଲେ ସମ୍ବିତ ପାତ୍ର, ଯାହାର ଫଳ ସେ ଆସନ୍ତା ନିର୍ବାଚନରେ ପାଇବେ। କାରଣ ଅନେକ ପୁରୁଣା ବିଜେପି କର୍ମୀ ଏବଂ ସମ୍ବିତଙ୍କ ଉପରେ ଅସନ୍ତୁଷ୍ଟ। ସେମାନେ ତାଙ୍କୁ ଭୋଟ ନ ଦେବାକୁ ସ୍ଥିର ମଧ୍ୟ କରିଛନ୍ତି। ପୁରୀ ସଂସଦୀୟ କ୍ଷେତ୍ରରେ ନୟାଗଡ଼ର ଦୁଇଟି ନିର୍ବାଚନ ମଣ୍ଡଳୀ ଆସୁଛି। ତେଣୁ ତାଙ୍କୁ ଜିତିବାକୁ ହେଲେ ଏହି ଦୁଇ ଆସନରେ ବିଜେପିର ଭୋଟ ଦରକାର। କିନ୍ତୁ ତାଙ୍କର ଦଳଭଙ୍ଗା ନୀତି ପାଇଁ ପୁରୀରେ ମଧ୍ୟ ସେ ହାରିଯିବେ ବୋଲି କେହି କେହି କହୁଛନ୍ତି। ତେବେ ତାଙ୍କ ବିଜୟ ଗଣିତରେ ନୟାଗଡ଼ ଜିଲ୍ଲା ରାଜନୀତି କେମିତି ପ୍ରଭାବ ପକାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kalinga Today Live.